ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରିୟ ଆତ୍ମା, ମୁଁ ଶ୍ରୀ ମନ୍ମଥ କୁମାର ବାରିକ, ଯୋଗ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଦିବ୍ୟ କଥା ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ଆମେ ରଖିଛେ ନେକ୍ ପେନ୍ ବା ବେକ ବଥା, ଏହାର କାରଣ ଏବଂ ନିରାକରଣ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି ଯୋଗ ମାଧ୍ୟମରେ। ଯୋଗ ଫର ନେକ୍ ପେନ୍ ବା ବେକ ବଥା ପାଇଁ ଯୋଗ ବା ଯୋଗ କରିବା। ସୋ ବେକ ବଥା ସାଧାରଣତଃ ସର୍ଭାଇକାଲ ରିଜିଅନ, ଆମ ଯୋଉ ପଛପଟ ବେକ ମୂଳରୁ ଥୋରାସିକ ଆରମ୍ଭ ହେବା, ଥୋରାସିକ ଭାର୍ଟିବ୍ରେ ଆରମ୍ଭ ହେବା ପୂର୍ବରୁ ଏଇ ଯେଉଁ ରିଜିଅନ ଅଛି, ଏଇ ଯେଉଁ ସ୍ଥାନ ଅଛି, ସେଇଠି ସାଧାରଣତଃ ବେକ ବଥା ହୋଇଥାଏ। ଗୋଟେ ଟ୍ରାପିଜିୟମ ମସଲ ଥାଏ, ସେ ଟ୍ରାପିଜିୟମ ମସଲ ସ୍ପାଜମ ହେଇଯାଏ ବା ସେ ମସଲ ୱିକ୍ ହେଇଗଲେ ଆମକୁ ପେନ୍ ଲାଗେ, ପେନ୍ ହୁଏ, ଯୋଉ ଯନ୍ତ୍ରଣା ହୁଏ, ତାକୁ ବେକ ବଥା କୁହନ୍ତି ବା ନେକ୍ ପେନ୍ କୁହନ୍ତି। ସୋ ଏହାକୁ ସ୍ପଣ୍ଡିଲୋସିସ୍, ଯେକୌଣସି ବେକ ବଥା ହେଇପାରେ, spondylosis, any type of muscle spasm, muscle weak, any type of back pain ପାଇଁ ଆମେ ଆଜି ପ୍ରାକ୍ଟିସ କରିବା। ଏଇ ପ୍ରାକ୍ଟିସ ଯଦି ଆପଣମାନେ ନିୟମିତ ଭାବରେ କରିବେ, ସକାଳ ସନ୍ଧ୍ୟା ପ୍ରଥମ ଯଦି ଷ୍ଟାର୍ଟ କରିବେ, ସକାଳ ସନ୍ଧ୍ୟା ନିୟମିତ ଭାବରେ 15ଟା କ୍ଲାସ ପରେ ବା 15 ଦିନ କଲା ପରେ ଆପଣଙ୍କର ନେକ୍ ପେନ୍ ବା ବେକ ବଥାଟା ନିଶ୍ଚିତ ଉପଶମ ଆସିବ। ଏଇଟା ମୋର ଅଭିଜ୍ଞତା ମୁଁ କହୁଛି। ମୁଁ ଏଇ କ୍ଲାସ ଯେତେବେଳେ ନେଇଛି, ବହୁତ ଲୋକଙ୍କର ତାଙ୍କର ଉପକୃତ ସେମାନେ ହେଇଛନ୍ତି। ତେଣୁ ସିଧା ଆମେ ଯିବା ବିଷୟବସ୍ତୁ ଆଡ଼କୁ। ବେକ ବଥା ସାଧାରଣତଃ ଏଇ ସର୍ଭାଇକାଲ ରିଜନ ହେଇଥାଏ ଏବଂ ସେଠିକାର ଥିବା ଟ୍ରାପିଜିୟମ ଯେଉଁ ମସଲ୍ସ ଗୁଡ଼ିକ ଥାଏ, ସେ ମସଲ୍ସ ସ୍ପାଜମ ହେଇଗଲେ ବା ସେ ମସଲଟା ୱିକ୍ ହେଇଗଲେ ସେଠି ପେନ୍ ଆରମ୍ଭ ହୁଏ। ଏବଂ ସମଟାଇମ୍ ବେଳେ ବେଳେ କ'ଣ ହୁଏ ନା, ପେନ୍ଟା ରେଡିଏସନ ହୁଏ, ସୋଲ୍ଡରକୁ ବା କାନ୍ଧକୁ ନେଇକି, ଏ ଡେଣା ନେଇକି ପେନ୍କୁ ରେଡିଏସନ ହେଇଯାଏ। ପେନ୍ ଗୋଟେ ପେନ୍ ଷ୍ଟାର୍ଟ ହୁଏ, ସେତେବେଳେ ପେନ୍ ରେଡିଏସନ ହେଇଯାଏ, ପେନ୍ଟା ସ୍ଥାନାନ୍ତରିତ ହୁଏ। ତେଣୁ ସେଇଭଳିଆ ଯେକୌଣସି ପ୍ରକାର ପେନ୍, ବେକ ବଥା ପାଇଁ, ଯେକୌଣସି ପ୍ରକାର ବେକ ବଥା ପାଇଁ ଆପଣ ଆଜି ଯୋଉ ପ୍ରାକ୍ଟିସ ଦେବା, ଏଇଟା ନିୟମିତ ଭାବରେ ଯଦି ଆପଣ କରିବେ, ତ ନିଶ୍ଚିତ ଭାବେ ଆପଣ ବେକ ବଥାରୁ ଉପଶମ ହେଇପାରିବେ। ତେଣୁ ପ୍ରଥମ ଯିବା, ଆମେ ଷ୍ଟାର୍ଟ କରିବା। ସିଧା ହେଇକି ବସିବା, ଆମେ ଓଙ୍କାର ଚାଣ୍ଟିଂ କରିବା ବା ପ୍ରଣବ କରିବା। ଏହାକୁ ଆପଣ 7 ଥର କିମ୍ବା 9 ଥର, 5 ଥର ଯେତେ ପ୍ରକାର କରିପାରିବେ ଭଲ। ସେ ପ୍ରଣବ କରିସାରିଲା ପରେ ଆରମ୍ଭ କରିବା। ଆଖି ବନ୍ଦ ରଖିବା, ତ୍ରିକୁଟିରେ ଧ୍ୟାନ ଦେବା, ନିଜର ଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ ଦେବା ବା ଅବଲୋକନ କରିବା। କେମିତି ଆପଣ ନିଶ୍ୱାସରେ ଯେତେବେଳେ ନେଉଛନ୍ତି, ସେମିତି କେମିତି ପ୍ରଶ୍ୱାସରେ ଯାଉଛି ପ୍ରାଣ, ଆପଣ ସମସ୍ତ ଦେହ କେମିତି ଏନାଲାଇଜ ହେଉଛି, ପ୍ରାଣ ସଞ୍ଚାରିତ ହେଉଛି, ଆପଣ ଅନୁଭବ କରିବେ। ନିଶ୍ୱାସ ଛାଡ଼ିଲା ବେଳେ ସେମିତି ଦେଖିବେ ଗରମ ହାୱା ବା ଗରମ ପବନ, ସବୁ ବିଷାକ୍ତ ଜିନିଷ ଗୁଡ଼ିକ ଆପଣ ଦେହରୁ ବାହାରି ଆସୁଛି, ଆମ ଭିତରୁ ଦେହ ଭିତରୁ ବାହାରି ଆସୁଛି। ତ କିଛି ସମୟ ଆମେ ଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବା। ଲଙ୍ଗ ଇନହେଲେସନ, ଲମ୍ବା ଏବଂ ଗହୀର ଶ୍ୱାସ ନେବା। ଲମ୍ବା ଏବଂ ଗହୀର ଶ୍ୱାସ ଛାଡ଼ିବା। Inhale, ଏହିପରି 3 ଥର ଆମେ ଡିପ୍ ବ୍ରେଥ୍ କରିବା, ଲମ୍ବା ଗହୀର ଶ୍ୱାସ ନେବା ଏବଂ ଛାଡ଼ିବା। ତାପରେ ଓଙ୍କାର ଚାଣ୍ଟିଂ କରିବା ବା ପ୍ରଣବ କରିବା 5 ଥର। ଲମ୍ବା ଶ୍ୱାସ ନେଇକି ଓ। Second round. O. Third round. O. Fourth round. O. Last round. O. ଆପଣଙ୍କର ଓଙ୍କାର ଚାଣ୍ଟିର ଯୋଉ ଭାଇବ୍ରେସନ ତାକୁ ଅନୁଭବ କରିବା, ଅନୁଭୂତି କରିବା। ମେସେଜ କରିବା। ବର୍ତ୍ତମାନ ଆମେ ଡାଇରେକ୍ଟ ପ୍ରାକ୍ଟିସ ଉପରକୁ ଯିବା। ବ୍ୟାକ୍ ପେନ୍, ସରି, ନେକ୍ ପେନ୍ର ପ୍ରାକ୍ଟିସ ବା ବେକ ବଥାର ପ୍ରାକ୍ଟିସ। ଯେକୌଣସି ବେକ ବଥା ହେଇଥାଉ ତା ପାଇଁ ଏଇ ଯେତିକି ମୁଁ ପ୍ରାକ୍ଟିସ ଦେବି, ବେଶୀ ନୁହେଁ, 5-6 ପ୍ରାକ୍ଟିସ। ଏଇ 5-6ଟି ପ୍ରାକ୍ଟିସ କଲେ ଆପଣ ନିଶ୍ଚିତ ଏଇଥିରେ ଆପଣ ଉପଶମ ହେବ ଏବଂ ଆରୋଗ୍ୟ ଲାଭ କରିପାରିବେ। ତ ପ୍ରଥମ ପ୍ରାକ୍ଟିସ ଆମେ ଯିବା ସ୍ପାଇନ୍ ମୁଭମେଣ୍ଟ ବା ଭାର୍ଟିବ୍ରାକୁ ବା ଆମ ମେରୁଦଣ୍ଡକୁ ଲେଟରାଲି ମୁଭମେଣ୍ଟ କରିବା। କେମିତି କରିବା? ଆପଣ ହାତ ଦିଟା ଏଇ ଗଣ୍ଠି, ମାନେ ଆଣ୍ଠୁ ଗଣ୍ଠି ରଖିବେ ଏବଂ ଏମିତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ରିଲାକ୍ସ। ତାପରେ ଆମେ ଜିଗଜାଗ ମୋସନ କରିବା। ଯେମିତି ଏମିତି ଦେଖନ୍ତୁ, 1, 2, 3, 4, 5, 6, 7, 8, 9 ଏବଂ 10। ପୁଣି ୟାର ଉଲ୍ଟାଟା କରିବା। 1, 2, 3, 4, 5, 6, 7, 8, 9। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପ୍ରାକ୍ଟିସ କରିବେ, ଯେକୌଣସି ପ୍ରାକ୍ଟିସ କରନ୍ତୁ, ସେ ନିର୍ଦ୍ଦିଷ୍ଟ ମସଲ୍ସ, ବେକ ନେକ୍ ପ୍ରାକ୍ଟିସ କରନ୍ତୁ, ଆପଣଙ୍କ ଧ୍ୟାନ ସେ ନେକ୍ ପ୍ରାକ୍ଟିସ ନେକ୍ରେ ରହିବା ଦରକାର ବା ବେକରେ ରହିବା ଦରକାର। ସେ ମସଲକୁ କେମିତି ଆକ୍ଟିଭ ହେଉଛି, କେମିତି ସେ ମସଲ ଷ୍ଟ୍ରେଚିଂ ହେଉଛି, ତାକୁ ଅନୁଭବ କରିବା ଆପଣଙ୍କ ଦରକାର। ପ୍ରାକ୍ଟିସଟା ଆପଣଙ୍କର ମନ ଭିତରେ ରହିବା ଦରକାର। ପୁରା ମନରେ ମନ ଲଗେଇକି ଧ୍ୟାନ ଦେଇକି ପ୍ରାକ୍ଟିସ କରିବେ, ସେଠି ଫୋକସ୍ କରିବେ ଦେଲେ ଆମର ମାଇଣ୍ଡ ସହିତ ବା ମେଣ୍ଟାଲ ବଡି ସହିତ ଆମର ଯେଉଁ ଫିଜିକାଲ ବଡି କୋଅର୍ଡିନେଟ୍ ହେବ। ଯେଉଁ ମାନସିକ ସ୍ତରରେ ଯେଉଁ ବଡି ପଞ୍ଚକୋଷ ଅନ୍ନମୟ, ପ୍ରାଣମୟ, ମନୋମୟ, ଆନନ୍ଦମୟ, ବିଜ୍ଞାନମୟ କୋଷ। ତେଣୁ ଏଥିରେ ଆପଣଙ୍କର ମନୋମୟ କୋଷ ଏବଂ ଅନ୍ନମୟ କୋଷ ଦୁଇଟାର ସଂଯୋଗ ହେବ, ହେଲେ ଆପଣ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଇଏ ଗଲା ଦ୍ୱିତୀୟ ପ୍ରାକ୍ଟିସ୍। ପୁଣି ତୃତୀୟ ପ୍ରାକ୍ଟିସ୍ ଦେଖିବା। ଆପଣ ଏଇ ଦୁଇଟା ପାପୁଲିକୁ ପୁରା ଯେଉଁ ଆମର ଝୁଲି ଅଛି ଥାଏ, ତାର ମୂଳରେ ରଖିବା, ରୁଟ୍ ଅଫ୍ the ଥାଏ ମୂଳରେ ରଖିବେ। ସୋଲ୍ଡରକୁ ଉଠିବା ବା ସ୍କନ୍ଧକୁ ଉପରକୁ ଉଠିବା। ଦେଖନ୍ତୁ ଏମିତିଆ ଏକ, ନିଶ୍ୱାସ ନେଇକି ଉଠିବା, ନିଶ୍ୱାସ ଛାଡ଼ିକି ତଳକୁ ଉଠିବା। ଦୁଇ, ସର୍କଲ କରିବେ ଚକ୍ର ଆକାରରେ। ତିନି, ଚାରି, ପାଞ୍ଚ, ତ ଉଲ୍ଟା କରିବା। 5, 4, 3, 2, 1। ଠିକ। ତାପରେ ଆମେ ଯିବା ଆଉ ଗୋଟେ ପ୍ରାକ୍ଟିସ୍। ଦୁଇଟା ହାତ ଦୁଇଟାକୁ ଯୋଡ଼ିବା, ଏମିତି ଯୋଡ଼ିବା। ଦେଖନ୍ତୁ ଏ କହୁଣୀକୁ, ଦୁଇଟା କହୁଣୀକୁ ଯୋଡ଼ିବା ମଧ୍ୟ, ଏ କହୁଣୀ ଦୁଇଟାକୁ ଉପରକୁ ଉଠିବା। ଦେଖନ୍ତୁ ନିଶ୍ୱାସ ନେଇକି ଏ ଫରୱାର୍ଡ ପର୍ଯ୍ୟନ୍ତ ଆସିବ, ତାପରେ ଏଇଠୁ ସେପାରେଟ କରିବା, ଏଇଠୁ ତାକୁ ପୃଥକ କରିବା। ଏକ, ତିନି, ଚାରି, ପାଞ୍ଚ, ପ୍ରତ୍ୟେକ ପ୍ରାକ୍ଟିସ୍ ପରେ ଆମେ ଧ୍ୟାନ ଦେବା, ମନଟା ସେଠି ସଂଯୋଗ କରିବା। ସେ ବେକ ପାଖରେ ସେଠିକାର ମାଂସପେଶୀ ଗୁଡ଼ିକ କେମିତି ଆକ୍ଟିଭ ହେଉଛି, କେମିତି ଷ୍ଟ୍ରେଚିଂ ହେଉଛି, ତାକୁ ଅନୁଭବ କରିବା। ପୁରା ମନକୁ ଅନ୍ତର୍ମୁଖୀ କରିବା, ଇଣ୍ଟ୍ରୋଭର୍ଟେଡ ମାଇଣ୍ଡ। ତାପରେ ଦେଖିବା ନେକ୍ସଟ ପ୍ରାକ୍ଟିସ୍, ଯୋଉ ଦାଢ଼ି ବା ଚିନ୍, ଏ ଚିନ୍କୁ ଘର୍ଷଣ କରିବା। ରାଇଟ୍ ସୋଲ୍ଡରରୁ ଲେଫ୍ଟ ସୋଲ୍ଡର ପର୍ଯ୍ୟନ୍ତ ନେବା, ଲେଫ୍ଟ ସୋଲ୍ଡରରୁ ରାଇଟ୍ ସୋଲ୍ଡର ପର୍ଯ୍ୟନ୍ତ ନେବା, ସେମି ସର୍କଲ ବା ଅର୍ଦ୍ଧ ବୃତ୍ତାକାର ଆକାରରେ। ଦେଖନ୍ତୁ ଏ ରଖିଲି 1, 2, 3, 4, 5, 6, 7, 8, 9 ଏବଂ 10। ତାପରେ ନେକ୍ସଟ ପ୍ରାକ୍ଟିସ୍ ଯିବା। ହାତକୁ ଏମିତି ଛନ୍ଦେଇବା, ଛାତି ଉପରେ ହାତକୁ ରଖିବା, ବକ୍ଷ ଦେଶରେ ଷ୍ଟ୍ରେଟ୍ ଚାହିଁବା, ପୁରା ସିଧା ହେଇ ଚାହିଁବା। ଯେମିତି ଏଇ ଯେଉଁ ଦାଢ଼ି ଏବଂ ଆମର ଯେଉଁ ଗଳା ଏଗୁଡ଼ିକ 90 ଡିଗ୍ରୀ 90 ଡିଗ୍ରୀ ଏଙ୍ଗେଲ ହେବ। ଏମିତି ନୁହେଁ କି ଏମିତି ନୁହେଁ, ଏମିତି ହେବା ଦରକାର, 90 ଡିଗ୍ରୀ ଏଙ୍ଗେଲ ହେବ। ଏମିତି କରିକି ଆମେ ବର୍ତ୍ତମାନ ସିଧା ହେଇକି ଚାହିଁବା। ସେତେବେଳେ ଶ୍ୱାସ ଛାଡ଼ିବା, ବ୍ରିଦିଂ ଏ ଯୋଉ ଏକ୍ସହେଲ ବ୍ରିଦିଂ ଛାଡ଼ିବା, ଆମେ ଟ୍ୱିଷ୍ଟ କରିବା, ତାକୁ ମୁଡ଼ିବା ଏମିତିଆ ଏକ୍ସହେଲ। ଏ ଚିନ୍କୁ ବା ଦାଢ଼ିକୁ ସୋଲ୍ଡର ଲେଭେଲ ନବା, ସୋଲ୍ଡର ପର୍ଯ୍ୟନ୍ତ, ସୋଲ୍ଡର ପର୍ଯ୍ୟନ୍ତ ନବା ବା ସ୍କନ୍ଧ ପର୍ଯ୍ୟନ୍ତ ନବା। ତେଣୁ ଆପଣଙ୍କର ଏଇ ମସଲ୍ସ ଟ୍ୱିଷ୍ଟ ହେବ, ଏ ମସଲ ଆକ୍ଟିଭ ହେବ। ଇନହେଲ ନେଇକି ପୁଣି କେନ୍ଦ୍ରକୁ ଆସିବା, ସେଣ୍ଟରକୁ ଆସିବା, ପୁଣି ଏକ୍ସହେଲ ଏପଟେ ଯିବା ରାଇଟ୍ ସାଇଡ୍, ପୁଣି ଶ୍ୱାସ ନେଇକି ପୁଣି କେନ୍ଦ୍ରକୁ ଆସିବା, ପୁଣି ଏକ୍ସହେଲ ଶ୍ୱାସ ନେଇକି କେନ୍ଦ୍ରକୁ ଆସିବା, ପୁଣି ଏକ୍ସହେଲ ଶ୍ୱାସ ଛାଡ଼ିକି ଆସିବା, ନିଶ୍ୱାସ ଛାଡ଼ିକି ବାମ ପଟକୁ ଯିବା, ଶ୍ୱାସ ନେଇକି ସେଣ୍ଟରକୁ ଆସିବା ବା କେନ୍ଦ୍ରକୁ ଆସିବା। ଏମିତି ଏଇଟା 5 ଥର କରିବା। କିଛି ସମୟ ଅନୁଭବ କରିବା, ମସଲ ଉପରେ ଧ୍ୟାନ ଦେବା, ଲମ୍ବା ଏବଂ ଗଭୀର ଶ୍ୱାସ ନେବା। ଶ୍ୱାସ ଛାଡ଼ିବା। ପୁଣି ପରବର୍ତ୍ତୀ ପ୍ରାକ୍ଟିସକୁ ଯିବା। ପରବର୍ତ୍ତୀ ପ୍ରାକ୍ଟିସ, ଆପଣଙ୍କ ହାତ ଦୁଇଟା ହାତକୁ ପଛକୁ ନେବା, ପଛକୁ ନେଇକି ଏମିତିଆ ହୋଲ୍ଡ କରିବା, ଧରିବା। ଦେଖନ୍ତୁ, ଏ ପଛକୁ ପୁସ୍ କରିବା, ପଛକୁ ଭୂମି ସହିତ ହାତ ଦୁଇଟା ତିନିଟା ଧରିକି ଭୂମି ସହିତ ଲାଗିବ ଥିଲେ ଲେଟରାଲ ବେଣ୍ଡିଂ କରିବା, ସାଇଡ ବା ଲେଟରାଲି ଆମେ ବେଣ୍ଡ କରିବା ବେକକୁ। ଏଇ ଯୋଉ ଏକ୍ସହେଲ, ଶ୍ୱାସ ଛାଡ଼ିକି ଦେଖନ୍ତୁ, ମୋର ବର୍ତ୍ତମାନ ଡାହାଣ ବାଁ ପଟର କାନ ବାଁ ପଟ ସୋଲ୍ଡରରେ ଲାଗୁଛି, ସୋଲ୍ଡର ସହିତ ସଂଲଗ୍ନ ହବା ଦରକାର। ପୁଣି ଶ୍ୱାସ ନେଇକି କେନ୍ଦ୍ରକୁ ଆସିବା, ପୁଣି ଶ୍ୱାସ ଛାଡ଼ିକି ରାଇଟ୍ ସାଇଡ୍ ଯିବା, ପୁଣି ଶ୍ୱାସ ନେଇକି କେନ୍ଦ୍ରକୁ ଆସିବା, ପୁଣି ଶ୍ୱାସ ଛାଡ଼ିକି ଲେଫ୍ଟ ସାଇଡ୍ ଯିବା, ପୁଣି ଶ୍ୱାସ ନେଇକି କେନ୍ଦ୍ରକୁ ଆସିବା, ସେଣ୍ଟରକୁ, ଶ୍ୱାସ ଛାଡ଼ିକି ରାଇଟ୍ ସାଇଡ୍ ଯିବା, ପୁଣି ଶ୍ୱାସ ନେଇକି ସେଣ୍ଟରକୁ ଆସିବା, କେନ୍ଦ୍ରକୁ ଆସିବା, ପୁଣି ଶ୍ୱାସ ଛାଡ଼ିକି। ଯେତେବେଳେ ଏ ହୋଲ୍ଡ କରିବା, କିଛି ସମୟ ହୋଲ୍ଡ କରିବା, କାଉଣ୍ଟ କରିକି 1 2 3 4 5 6 7 8 9 10। ପୁଣି ଆସିବା ସେଣ୍ଟର, ତାପରେ ଡାହାଣ ପଟ 1 2 3 4 5 6 7 8 9 10। ପୁଣି କେନ୍ଦ୍ରକୁ ଆସିବା, ଅନୁଭବ କରିବା, ସେ ମସଲ ପ୍ରତି ଧ୍ୟାନ ଦେବା। ପୁଣି ଆମେ ବ୍ୟାକୱାର୍ଡ ଆଉ ଫରୱାର୍ଡ ବେଣ୍ଡିଂ କରିବା। ପ୍ରତି ପାର୍ଶ୍ୱ ବେଣ୍ଡିଂ ବା ପାର୍ଶ୍ୱଟା ଯେଉଁ ସାଇଡ୍ ବେଣ୍ଡିଂ ହେଲା, ଲେଟରାଲ ବେଣ୍ଡିଂ ହେଲା, ତ ଆପଣ କନଫ୍ୟୁଜ ଥିବେ ହାତଟି କେମିତି ରହିବ। ମୁଁ କହିଦେଉଛି, ହାତଟି ଆପଣ ପଛପଟେ ଯେମିତି ରହିବ ଏବଂ ହାତ ଦୁଇଟାକୁ ଯେମିତି ଧରି ପଛକୁ ଭୂମି ସହିତ ସଂଯୋଗ ହେବା ଦରକାର। ଏମିତି ଏକ୍ସହେଲ, ପୁଣି ଆସେ, ପୁଣି ଏକ୍ସହେଲ, ଶ୍ୱାସ ଛାଡ଼ି ପୁଣି ଆସେ, ଏମିତି ହେବା ଦରକାର। ଓକେ, ପୁଣି ଆମେ ଯିବା ପରବର୍ତ୍ତୀ ପ୍ରାକ୍ଟିସ ବା ପରବର୍ତ୍ତୀ ଅଭ୍ୟାସ, ସାଇଡ୍ ବେଣ୍ଡିଂ, ତାପରେ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ବେଣ୍ଡିଂ, ବେକର ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ବେଣ୍ଡିଂ ଯିବା। ଯେତେବେଳେ ନିଶ୍ୱାସ ନେଇକି ବ୍ୟାକୱାର୍ଡ ବେଣ୍ଡିଂ କରନ୍ତୁ, ଫୁଲ ଷ୍ଟ୍ରେଚ୍ ଅନୁଭବ କରନ୍ତୁ ଏଇ ମସଲ ମାନଙ୍କରେ। ନିଶ୍ୱାସ ଛାଡ଼ିକି ଆପଣଙ୍କ ଚିନ୍ ବା ଦାଢ଼ିକୁ ଗଳା ଏ ଯେଉଁ କଲର ବୋନ୍ ବା ଗଳା ହାଡ଼ରେ ଲଗାନ୍ତୁ। ନିଶ୍ୱାସ ନେଇକି ପୁଣି ଉପରକୁ ଉଠିବା, ନିଶ୍ୱାସ ଛାଡ଼ିକି ପୁଣି ଚିନ୍କୁ ଲଗେଇବା କଲର ବୋନରେ। ପୁଣି ନିଶ୍ୱାସ ନେଇକି ଉଠିବା, ପୁଣି ନିଶ୍ୱାସ ନେଇକି ଛାଡ଼ିକି ଦାଢ଼ିକୁ ଲଗେଇବା କଲର ବୋନରେ। ଏମିତି ଏଇ ପ୍ରାକ୍ଟିସଟି ଆପଣଙ୍କ 5 ଥର ହେବା ଦରକାର, 5 ଟାଇମ୍ସ। ତାପରେ ଯିବା ନେକ୍ସଟ ପ୍ରାକ୍ଟିସ, ସର୍କଲ କରିବା, ପୁରା ଫୁଲ ସର୍କଲ କରିବା। ମନେ ଏଠି ଗୋଟେ କଥା ମନେ ରଖିବା ଦରକାର, ଯାହାକୁ ସ୍ପଣ୍ଡିଲୋସିସ୍ ହୁଏ ନା ଗିଡିନେସ୍ ଆସେ ସମଟାଇମ୍ସ, ବେଳେ ବେଳେ କ'ଣ ହୁଏ ନା ଗିଡିନେସ୍ ଆସେ ବା ଭାର୍ଟିଗୋ, ମୁଣ୍ଡ ବୁଲାଏ। ତେଣୁ ଆପଣ ସେଇ ସେତେବେଳେ ଆପଣଙ୍କର କେପାସିଟି ଅନୁଯାୟୀ କରିବେ, ବେଶୀ କରିବା ଦରକାର ନାହିଁ। ଯାହାଙ୍କର ଗିଡିନେସ୍ ଅଛି କିମ୍ବା ମୁଣ୍ଡ ବୁଲିବା ଦେଖିଲେ 3 ଥର ଲେଖା କରିବେ, ଯାହାଙ୍କର ନାହିଁ ସେ 5 ଥର 10 ଥର କରିପାରିବେ। ଏଇଟା ଧୀରେ ଧୀରେ ବୁଲିବା ମୁଣ୍ଡକୁ, Clockwise and anti clockwise କରିବା, ଘଣ୍ଟାର ଗତି ଏବଂ ଘଣ୍ଟାର ବିପରୀତ ଗତି। 1, 2, 3, 4, 5। ଓକେ, ପୁଣି ଉଲ୍ଟା ବୋଲିବା, 5, 4, 3, 2 ଏବଂ 1। ହେଲା। ଏ ପ୍ରାକ୍ଟିସ ପରେ ପୁଣି ଆମେ ନେକ୍ସଟ ପ୍ରାକ୍ଟିସ କରିବା। ପ୍ରାକ୍ଟିସ ଗୁଡ଼ିକ ସିକ୍ୱେନ୍ସଲି, ତା ସିକ୍ୱେନ୍ସ ଗୁଡ଼ା ମନେ ରଖିବା ଦରକାର। ପ୍ରଥମେ ପ୍ରଥମେ ଭିଡ଼ିଓ ଦେଖି କରନ୍ତୁ ଏବଂ ଠିକ ଭାବରେ କରିବା ଦରକାର। ଆଗେ ବୁଝନ୍ତୁ, ତାପରେ ପ୍ରାକ୍ଟିସକୁ ଯାଆନ୍ତୁ, ଅଭ୍ୟାସ କରନ୍ତୁ। ତାପରେ ଆମେ ଯିବା କ'ଣ, ଏଇଟା ପ୍ରାୟ ଲାଷ୍ଟ ପ୍ରାକ୍ଟିସ। ଆପଣ ହାତକୁ ଏମିତି ରଖିବେ, ପୁଣି ଆଉ ଅନ୍ୟ ହାତରେ ଏମିତି କହୁଣିକି ଧରିବେ, ପ୍ରେସ୍ କରିବେ ଆଉ ପେଲିବେ। ହାତ ପାପୁଲିଟାକୁ ପେଲିବେ ମୁଣ୍ଡକୁ ଏବଂ ମୁଣ୍ଡଟାକୁ ସବୁବେଳେ ବିପରୀତ ଇଚ୍ ଅଦର, ମାନେ ବିପରୀତ ବଳ ପ୍ରୟୋଗ କରିବେ। ଏଇ ମୁଁ ଦେଖନ୍ତୁ ବର୍ତ୍ତମାନ ପେଲୁଛି, ହାତ ପାପୁଲିଟା ମୁଣ୍ଡକୁ ଏବଂ ମୁଣ୍ଡକୁ ପାପୁଲି ବିରୁଦ୍ଧରେ ପେଲୁଛି ଏମିତିଆ। ଦେଖନ୍ତୁ, press, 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 relax. ବର୍ତ୍ତମାନ ଢିଲା ଛାଡ଼ିଛି, ରିଲାକ୍ସ। ଦ୍ୱିତୀୟ ଥର ପାଇଁ ଦେଖନ୍ତୁ, press, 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 relax. ତୃତୀୟ ଥର ପାଇଁ press, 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 relax. ଦେଖନ୍ତୁ ବାଁ ପଟେ press, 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 relax, press, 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 relax, press, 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 relax. ବର୍ତ୍ତମାନ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍, ଡାହାଣ ବାଁ ଦୁଇ ପଟ ସରିଯାଇଛି। ବର୍ତ୍ତମାନ ଆମେ ପଛପଟରେ କରିବା, ପଛପଟରେ ପ୍ରେସ୍ କରିବା, ସବୁ ପଛପଟରେ ଇଣ୍ଟରଲକ୍ କରିବା, ଏମିତିଆ ଫିଙ୍ଗରଟାକୁ ଇଣ୍ଟରଲକ୍ କରିବା। ଦେଖନ୍ତୁ ଏଇଭଳିଆ କରିବା ଏବଂ ପଛପଟେ ରଖିବା, କହୁଣି ଦୁଇଟାକୁ କ୍ଲୋଜ୍ କରିବା ଟିକେ, ଏମିତି ନୁହେଁ, ଏମିତି କହୁଣିଟାକୁ ଏଇଭଳିଆ ରଖିବା ଉଚିତ। ତା ପଛପଟ ମୁଣ୍ଡକୁ ପଛପଟକୁ କରିବା ଏବଂ ହାତକୁ ଆମର ଏ ହାତ ପାପୁଲିକୁ ଆଗ ପଟକୁ କରିବା, ତ ବିପରୀତ ବଳ ପ୍ରୟୋଗ କରିବା ପରସ୍ପର। ଦେଖନ୍ତୁ ମୁଁ ବର୍ତ୍ତମାନ କରୁଛି, press, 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 relax. ଢିଲା ଛାଡ଼ିବା, ପୁଣି press, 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 relax, ପୁଣି press, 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 relax. ଏ ତିନି ଥର ଆପଣ 5 ଥର କରିପାରିବେ, ପ୍ରତ୍ୟେକ ପ୍ରାକ୍ଟିସ 5 ଥର କରିପାରିବେ। ପୁଣି ଆମେ ଆଗରେ ଏଇ ଫୋରହେଡ୍ ବା କପାଳରେ ରଖିବା, ମୁଣ୍ଡକୁ ପେଲିବା, ମଥାକୁ ଆଗକୁ ପେଲିବା ଏବଂ ସାମ୍ନାରେ ଥିବା ପାପୁଲିକୁ ବିପରୀତ ଦିଗରେ ପ୍ରୟୋଗ କରିବା। ଦେଖନ୍ତୁ, ପୁସ୍, ପୁସ୍, ରିଲାକ୍ସ। ପୁଣି ପ୍ରେସ୍ କରନ୍ତୁ, ରିଲାକ୍ସ। ପୁଣି ପ୍ରେସ୍ କରନ୍ତୁ, ରିଲାକ୍ସ। 5 ଥର କରିପାରିବେ ଅଭ୍ୟାସ। ଏତିକ ପ୍ରାକ୍ଟିସ, ଲାଷ୍ଟ ପ୍ରାକ୍ଟିସ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ପ୍ରାକ୍ଟିସ କଲା ସମୟରେ ପୁରା ମନ ଦେଇକି କରିବେ। ଯେଉଁ ମସିଲ୍ ନେକ୍ ପ୍ରାକ୍ଟିସ ମାନେ ସେ ନେକ୍ରେ ମନଟାକୁ ଲଗେଇବେ, ସେଠି ଫୋକସ୍ କରିବେ, ଦେଲେ ସେଠି ପ୍ରାଣ ଚ୍ୟାନେଲାଇଜ ହେବ, ପ୍ରାଣ ସଞ୍ଚାରିତ ହେବ ଏବଂ ସେଥିରେ ଥିବା ମସଲ ଗୁଡ଼ିକ ବା ସେଠି ବ୍ଲଡ ସର୍କୁଲେସନ ଠିକ ଭାବରେ ହେଇପାରିବ ଏବଂ ସେ ମସଲ ଗୁଡ଼ିକ ସବୁ ଷ୍ଟ୍ରଙ୍ଗ ହେବ। ଆଉ ଉଚ୍ଚା ତକିଆ, ସ୍ପଣ୍ଡିଲୋସିସ୍ ପାଇଁ ଗୋଟେ ସ୍ୱତନ୍ତ୍ର ତକିଆ ବ୍ୟବହାର କରାଯାଏ ବା ମିଳେ, ତାକୁ କିଣିକି ଲଗେଇ ପାରନ୍ତି ବା ୟୁଜ୍ କରିପାରନ୍ତି, ବ୍ୟବହାର କରିପାରନ୍ତି, କିମ୍ବା ଉଚ୍ଚା ତକିଆ ସମ୍ପୂର୍ଣ୍ଣ ଭାବେ ଆଭଏଡ୍ କରିବେ। ଉଚ୍ଚା ତକିଆ ମଥା ଦେବା ବନ୍ଦ କରିବେ ଏବଂ ଯେତେ ସବୁ ହାର୍ଡ ଗଦିରେ ଗଦିଟା ସଫ୍ଟ ହେବା ଦରକାର, ଏତେ ସଫ୍ଟ ହେବା ଦରକାର ନୁହେଁ, ହାର୍ଡ ଗଦିରେ ଶୋଇବେ। ପଲଙ୍କରେ ଶୋଉଛନ୍ତି କିମ୍ବା ଇଏ ହାର୍ଡ ହେଇଥିବା ଦରକାର, ଟାଣ ଗଦି ହେଇଥିବା ଦରକାର। ଅତି ସ୍ପଞ୍ଜି ଗଦିରେ ଶୋଇବା ଦ୍ୱାରା ସେଗୁଡ଼ା ବେଶୀ ହେବ, ପୁରା ଆଗ୍ରାଭେଟ୍ ବେଶୀ ହେବ। ତେଣୁ ସେଗୁଡ଼ା ସବୁ ଛାଡ଼ି ପୁଣି ଯଦି ଚଟାଣରେ ଶୋଇପାରିବେ ଆହୁରି ଭଲ। ମୁଁ ଏତିକି ମୋର ପ୍ରାକ୍ଟିସ୍। ତେଣୁ ନିୟମିତ ଭାବରେ ପ୍ରାକ୍ଟିସ୍ କଲେ ଆପଣ ସୁନିଶ୍ଚିତ, ମୁଁ ଆପଣଙ୍କୁ କହୁଛି ସୁନିଶ୍ଚିତ ଭାବେ ଆପଣ ନେକ୍ ପେନ୍ରୁ, ମୋର ଅଭିଜ୍ଞତାରୁ ମୁଁ କହୁଛି, ମୁଁ ଯେତିକି କ୍ଲାସ୍ ନେଇଛି ଲୋକଙ୍କର ଉପକୃତ ହେଇଛନ୍ତି, ଉପକାର ପାଇଛନ୍ତି। ତେଣୁ ମୋର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ 15ଟା କ୍ଲାସ୍ ପରେ ଆପଣଙ୍କ ପେନ୍ କମିବ ଏବଂ ସେତିକା ମସଲ୍ସକୁ ବ୍ଲଡ ସର୍କୁଲେସନ କରିବା ପାଇଁ, ତାକୁ ଫ୍ଲେକ୍ସିବିଲିଟି ବଢ଼ିବା ପାଇଁ, ତାର ନମନୀୟତା ବଢ଼ିବା ପାଇଁ ଆପଣଙ୍କୁ କିଛି ଦିନ କରିବାକୁ ହେବ ନିୟମିତ ଭାବରେ। ପ୍ରଥମ ଯେତେବେଳେ ଆରମ୍ଭ କରୁଛନ୍ତି ସକାଳ ଏବଂ ସନ୍ଧ୍ୟା ଦୁଇ ଟାଇମ୍ କରନ୍ତୁ। ତାପରେ ଟିକେ ସିନିୟର ହେଇଗଲା ପରେ ଆପଣ ଗୋଟିଏ ଟାଇମ୍ କଲେ ଚଳିବ। ଆପଣ ସନ୍ଧ୍ୟାରେ କରିପାରନ୍ତି କିମ୍ବା ସକାଳେ କରିପାରନ୍ତି। କରିକି ଦେଖନ୍ତୁ ଏବଂ ଏ ଦିବ୍ୟ ପଥ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ କମେଣ୍ଟ ଏବଂ ଆପଣ ବନ୍ଧୁବାନ୍ଧବ, କଜନ, ରିଲେଟିଭ ଏମାନଙ୍କୁ ସବୁ ସେୟାର କରନ୍ତୁ। ଆପଣ ଉପକାର ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନେ ମଧ୍ୟ ଉପକାର ପାଇପାରିବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ ତାହେଲେ ମୋର ମୋବାଇଲ ନମ୍ବରଟି ମୁଁ କହୁଛି, ଟିପି ରଖନ୍ତୁ, ସେ ମୋବାଇଲ ନମ୍ବର ଦ୍ୱାରା ମୋତେ ଯୋଗାଯୋଗ କରିପାରିବେ। ମୋର ମୋବାଇଲ ନମ୍ବର ହେଉଛି 9731071966, 97310719 and 66। ଇଏ ସରିଲା ପରେ ଆପଣ ହଠାତ୍ ଉଠିବେ ନାହିଁ, ଟିକେ ଶୋଇଯିବେ, ଶୋଇଯାଇକି ବିଶ୍ରାମ ନେବେ, କିଛି ସମୟ ପରେ ଉଠିବେ, ଗୋଟିଏ ପଟକୁ ସାଇଡରେ ଉଠିବେ। ଶୋଇଲା ପରେ ଶବାସନରେ ଶୋଇବେ, ଏମିତିଆ ଶବାସନ କରି ଶୋଇବେ। କିଛି ସମୟ ଶୋଇଲା ପରେ ଆପଣ ଅନୁଭବ କରିବେ ନିଶ୍ୱାସ ପ୍ରଶ୍ୱାସ ଗତି ଧୀର ହୋଇଯାଉଛି, ଆପଣ ମନ ଶାନ୍ତ ପଡ଼ିଯାଉଛି ଏବଂ ବେକର ମସଲ ଗୁଡ଼ିକ ସବୁ ଆପଣଙ୍କର ସବୁ ଠିକ ହେଇଯାଉଛି। ଅନୁଭବ କରିବେ ଆପଣଙ୍କର will power ବା ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ଦରକାର। ତାପରେ ଧୀରେ ଗୋଟେ ସାଇଡ ଉଠିକି ଯଦି ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ ଜାଣିଛନ୍ତି, ନାଡି ଶୁଦ୍ଧି ପ୍ରାଣାୟାମ, ତାହେଲେ ନାଡି ଶୁଦ୍ଧି ପ୍ରାଣାୟାମ କରିବେ। 5 ମିନିଟ୍ ଖଣ୍ଡେ ନାଡି ଶୁଦ୍ଧି ପ୍ରାଣାୟାମ କରିବେ। ଏକ୍ସହେଲ, ଆପଣ ମନେ ରଖନ୍ତୁ ନାଡି ଶୁଦ୍ଧି ପ୍ରାଣାୟାମଟା ଏକ୍ସହେଲ ଲେଫ୍ଟ ନଷ୍ଟ୍ରିଲ, ବାଁ ପଟ ନାକରେ ଏକ୍ସହେଲ କରିବେ, ମାନେ ସେ ନିଶ୍ୱାସ ଛାଡ଼ିବେ ଆରମ୍ଭ କରିବେ। ଏଇଟା ନାସିକା ମୁଦ୍ରା ଏମିତିଆ କରିବେ। ଏକ, ପୁଣି ସେଇ ବାଁ ପଟ ନାକରେ ନେବେ, ନେଲେ ପୁଣି ବାଁ ପଟ ନାକକୁ ବନ୍ଦ କରିକି ଡାହାଣ ପଟ ନାକରେ ଛାଡ଼ିବେ। ପୁଣି ସେଇ ଡାହାଣ ପଟ ନାକରେ ନିଶ୍ୱାସ ନେବେ ଏବଂ ବାଁ ପଟ ନାକରେ ଛାଡ଼ିବେ। ଏମିତି ଏଇଭଳି ଏଇଟା ଗୋଟିଏ ରାଉଣ୍ଡ, ଏଇଭଳି ଆପଣ କିଛି ସମୟ କରିପାରିବେ, ମନକୁ ସ୍ଥିର ରଖି କିଛି ସମୟ କରିପାରିବେ। ଏତିକି କହି ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣ କରନ୍ତୁ ନିୟମିତ ଭାବରେ ଏବଂ ଆମ କମେଣ୍ଟ ସେୟାର କରନ୍ତୁ, ଲାଇକିଂ କରନ୍ତୁ, ଯାହାକି ପରବର୍ତ୍ତୀ ଭିଡ଼ିଓ ବନେଇବାକୁ ଆମକୁ ପ୍ରୋତ୍ସାହନ ଯୋଗିବ। ଏବେ ମୁଁ ରହୁଛି। କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ, କୃଷ୍ଣାର୍ପଣମସ୍ତୁ।